ସ୍ମାର୍ଟ ହେଲମେଟ ଦେଖିବାକୁ ସାଧାରଣ ଲାଗୁଥିଲେ ବି ଲୋକଙ୍କ ପାଇଁ ବେଶ୍ ଉପାଦେୟ। ଟାଣ ଖରାରେ ଦେବ ଶାନ୍ତିର ଅନୁଭୂତି, ବର୍ଷାରୁ କରିବ ରକ୍ଷା। କାରଣ ହେଲମେଟରେ ଲାଗିଛି ଏକ ଛୋଟ ଫ୍ୟାନ୍, ଏହାର ସମ୍ମୁଖରେ ଏକ ଲାଇଟ୍ ଲାଗିଛି। ଏହା ବ୍ୟତୀତ ଏଥିରେ ଆବଶ୍ୟକତା ଅନୁସାରେ ଏକ ଛୋଟ ଛତା ବି ଫିଟ୍ ହୋଇପାରିବ। ଫଳରେ ଟାଣ ଖରାରେ କାର୍ଯ୍ୟ କରୁଥିବା ଫିଲ୍ଡ ଇଞ୍ଜିନିୟର, ସୁପରଭାଇଜର ଅଥବା ଟ୍ରାଫିକ୍ ପୋଲିସଙ୍କ ପାଇଁ ଏହା ବେଶ୍ ଉପାଦେୟ ହେବ ବୋଲି କହିଛନ୍ତି ଆଶିଷ ମହାନା। ମାତ୍ର 500ରୁ 600 ଟଙ୍କା ଖର୍ଚ୍ଚ କରି ଏହାକୁ ସେ ତିଆରି କରିଛନ୍ତି। ଏଥିରେ ଏକ ରବର ଫ୍ୟାନ୍, ସାଇକେଲ ବ୍ରେକ୍ ପାଇପ୍ର କିଛି ଅଂଶ, ଟର୍ଚ୍ଚ ଲାଇଟ୍ର ହେଡ୍ ଓ ଏକ ମୋବାଇଲ ବ୍ୟାଟେରୀ ବ୍ୟବହାର କରିଛନ୍ତି।
ମୁଁ ଯେତେବେଳେ ଦେଖେ କି ଖରା ବର୍ଷାରେ ଲୋକମାନେ ବାହାରେ କାମ କରୁଛନ୍ତି ଏବଂ ସେମାନେ କାମ କରିବା ବାଧ୍ୟ ଅଟନ୍ତି, ସେ ଦେଖିବା ପରେ ମୋତେ ବହୁତ ଦୁଃଖ ଲାଗେ। ଆଉ ସେଥିପାଇଁ ମୁଁ ଚିନ୍ତା କଲି ଯେ ଏମିତି ଗୋଟେ ହେଲମେଟ୍ ତିଆରି କରିବି। ଆଉ ମେନ୍ ଟାର୍ଗେଟ୍ ଥିଲା ମୋର ଟ୍ରାଫିକ୍ ପୋଲିସ ଆଉ ପୋଲିସମାନଙ୍କ ପାଇଁ ହିଁ ମୁଁ ଏଇଟା ତିଆରି କରିଛି ମୁଖ୍ୟତଃ। ଗୋଟେ ଛୋଟିଆ ମୋଟର, ଗୋଟିଏ ଫ୍ୟାନ୍, ଆପଣଙ୍କର ସାଇକେଲର କିଛି ପାର୍ଟସ୍ ଲାଗିଛି ଏବଂ ଯେଉଁ ଫ୍ୟାକ୍ଟ୍ରିରେ ୟୁଜ୍ ହୁଏ ସେଫ୍ଟି ହେଲମେଟ୍ ତାକୁ ୟୁଜ୍ କରିଛି, ଗୋଟେ ଛତା ମୁଁ ୟୁଜ୍ କରିଛି।
ଟାଣ ଖରା ହେଉ କି ବର୍ଷା, ହେଲମେଟ ଯୋଗାଇବ ସୁରକ୍ଷା। ଆଶିଷ ସମ୍ବଲପୁର ହୀରାକୁଦସ୍ଥିତ ଏକ ଶିଳ୍ପ ସଂସ୍ଥାରେ ଫିଲ୍ଡ ଇଞ୍ଜିନିୟର ଭାବେ କାର୍ଯ୍ୟ କରନ୍ତି। ତାଙ୍କର ଏହି ସ୍ମାର୍ଟ ହେଲମେଟ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ପ୍ରୋତ୍ସାହନ ମିଳିଲେ ଏହାକୁ ଅଧିକ ଉନ୍ନତ କରିପାରିବେ ବୋଲି କହିଛନ୍ତି ଆଶିଷ।
ସେ ନିଜେ ଇନୋଭେଟ୍ କରିକିରି ନିଜ ଲେଭେଲରେ ତିଆରି କରିଛନ୍ତି। ସେଇଟା ଗୋଟେ ବହୁତ ବଡ଼ କଥା। ତା ଦାମ ମଧ୍ୟ ବେଶୀ ନାହିଁ। ତ ଏଭଳି ସ୍ଥିତିରେ ସରକାର ପ୍ରୋତ୍ସାହିତ କରିବା କଥା ଏଭଳିଆ ହେଲମେଟକୁ, ଆଉ ଯେଉଁଥିରେ ଲୋକମାନେ ଟିକେ ସୁବିଧା ପାଇବେ, ଯେଉଁମାନେ କର୍ମଚାରୀମାନେ ଅଛନ୍ ଖରାରେ, ମେ ମାସର ଖରା 42, 43 ଡିଗ୍ରୀରେ।
ଏଇ ତାଙ୍କର ଯେଉଁ ଅନୋଖା ଏବଂ ତାଙ୍କର ଯେଉଁ ଉଦ୍ଭାବନ, ଯେଉଁ ହେଲମେଟ ସହିତ ପଙ୍ଖା, ଲାଇଟ୍, ଛତା ଗୋଟେ ସମନ୍ୱିତ ବିକାଶ କରିଛନ୍ତି ଯେ ଜଣେ ପ୍ରତିକୂଳ ପାଗରେ କାର୍ଯ୍ୟ କରୁଥିବା ପୁଲିସ ଭାଇ ହେଉ କି ଶ୍ରମିକ ହେଉ, ଯେ ବି ହେଉ, ତେଣୁ ଏଇ ଇଞ୍ଜିନିୟର ବନ୍ଧୁକୁ ରାଜ୍ୟ ସରକାର ଏବଂ ସମାଜ ପ୍ରୋତ୍ସାହନ ଦେବାର ଜରୁରୀ ମନେ ହୁଏ।
ଆଶିଷ ଆଗରୁ କୋଭିଡ ସମୟରେ ଏକ ରିମୋଟ ଚାଳିତ ରୋବୋଟ ତିଆରି କରିଥିବା ବେଳେ ଏବେ ଏହି ସ୍ମାର୍ଟ ହେଲମେଟ ତାଙ୍କୁ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆଣିଛି। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ।